ଯେବେ ଆବଶ୍ୟକତା ଥିଲା ସେବେ ମୁଁ ସମସ୍ତଙ୍କର ଥିଲି, କିନ୍ତୁ ଯେବେ ମୋର ଆବଶ୍ୟକତା ଥିଲା ସେତେବେଳେ ମୋର କେହି ବି ନଥିଲା। ଏ ବନ୍ଧୁ, ଏମିତି କିଏ ଅବା ଅଛି ଯା ପାଖରେ କୌଣସି ଅଭାବ ନାହିଁ? ଆକାଶ ପାଖରେ ତ ଜମି ବି ନାହିଁ। ଭୁଲ କେବେ ବି ସେ ମଣିଷର ହୋଇନଥାଏ ଯେଉଁ ମଣିଷ ଆପଣଙ୍କୁ ଛାଡ଼ି ଚାଲିଗଲା। ଭୁଲ ତ କେବଳ ଆପଣଙ୍କର କି ଆପଣ ଆଜି ପର୍ଯ୍ୟନ୍ତ ସେ ମଣିଷର ଅପେକ୍ଷା କରିଛନ୍ତି। ବନ୍ଧୁ, ସେ ଭୋଜନ ହୋଇଥାଉ କିମ୍ବା ଭଲ ପାଇବା ହୋଇଥାଉ, ଯଦି କୌଣସି ମଣିଷକୁ ଆପଣ ଆବଶ୍ୟକତାରୁ ଅଧିକ ଦେବେ, ତେବେ ସେ ଅଧୁରା ଛାଡ଼ି ହିଁ ଚାଲିଯିବ। ଯଦି କୌଣସି ସମ୍ପର୍କକୁ ଆପଣ ସବୁବେଳେ ରଖିବା ପାଇଁ ଚାହୁଁଛନ୍ତି, ତେବେ କେବଳ ଗୋଟିଏ ସର୍ତ୍ତ ରହିଛି। ସମ୍ପର୍କ ଭିତରେ ସବୁବେଳେ କମିକୁ ଦେଖନ୍ତୁନି, ବେଳେବେଳେ ଭଲ କାମକୁ ବି ଦେଖନ୍ତୁ। ଏଠି ଯାହାକୁ ବି ଦେଖିବି, ପ୍ରତିଟି ମଣିଷ ମୋଠାରୁ ଦୂରକୁ ଚାଲିଯାଉଛି। ବେଳେବେଳେ ଭାବେ ସତ କହିବା ହିଁ ଛାଡ଼ିଦେବି। କେବେ ବି କୌଣସି ବିଚାର କାମ ଦିଏ ନାହିଁ ଆଜ୍ଞା ଏ ଜମିରେ ରହୁଥିବା ମଣିଷମାନଙ୍କର, ଯେତେବେଳେ ସମାଧାନ ସ୍ୱୟଂ ଭଗବାନ କରନ୍ତି। ଆଜିକାଲିର ଲୋକମାନେ କେବଳ ହୃଦୟକୁ ଖୁସି ଦେବା ପାଇଁ ହିଁ କଥା ହୁଅନ୍ତି, କିନ୍ତୁ ଆମେ ତାକୁ ନିଜର ବୋଲି ଭାବି ଦେଇଥାଉ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା। କେବେ ବି କୌଣସି ମଣିଷ ସେତେବେଳେ ଖରାପ ହେବାକୁ ବାଧ୍ୟ ହୋଇଯାଏ, ଯେତେବେଳେ ଏ ଦୁନିଆ ଲୋକେ ତାର ଭଲ ପଣିଆର ଉଚିତ ଫାଇଦା ଉଠାନ୍ତି। ଆପଣ ଆପଣଙ୍କର ସାରା ଜୀବନରୁ କମେଇଥିବା ଟଙ୍କା ହୁଏତ ଦିନେ ଶେଷ ହୋଇଯାଇପାରେ, କିନ୍ତୁ ଅନ୍ୟ ଲୋକଙ୍କ ଠାରୁ ଆପଣଙ୍କୁ ମିଳିଥିବା ସତ୍ୟ ଭଲ ପାଇବା କେବେ ବି ଶେଷ ହୁଏ ନାହିଁ। କେବଳ ଏଇ ଗୋଟିଏ କଥା ଆପଣ ଆପଣଙ୍କ ସାରା ଜୀବନରେ ରଖିବାକୁ ଚେଷ୍ଟା କରନ୍ତୁ, ଯେଉଁଠି ଆପଣ ଭୁଲ ନୁହଁ ସେଠି ମୁଣ୍ଡ ଆପଣ କେବେ ବି ନୁଆନ୍ତୁ ନାହିଁ। କେବେ କେବେ ମଣିଷଟି ସତରେ ଥକିଯାଏ ଆଜ୍ଞା, ଆଜିକାଲିର ଲୋକଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଲିଭେଇ ଲିଭେଇ। କେବେ ବି କୌଣସି ମଣିଷକୁ ମିଛ ଆଶା ଓ ଭରସା ଦବାଠୁ ଏକଥା ତ ଭଲ କି ଆପଣ ସତ୍ୟ କହି ସେ ମଣିଷର ହୃଦୟ ଭାଙ୍ଗି ଦିଅନ୍ତୁ। ଏ ବନ୍ଧୁ, କାଜୁ ବାଦାମ ଏସବୁ ଛାଡ଼ନ୍ତୁ ନା ଆଜ୍ଞା। ଜୀବନରେ ଥରେ ଧୋକା ଖାଇଯାଆନ୍ତୁ, ଦେଖିବେ ବହୁତ ବୁଦ୍ଧି ଆସିଯିବ। ଜୀବନ କେବେ ବି ଆପଣଙ୍କୁ ତାହା ଦିଏ ନାହିଁ ଯାହା ଆପଣ ଚାହୁଁଥିବେ। ଜୀବନ ତ କେବଳ ଆପଣଙ୍କୁ ତାହା ଦିଏ ବନ୍ଧୁ, ଯେଉଁ ଜିନିଷକୁ ପାଇବାର ଆପଣ ସାମର୍ଥ୍ୟ ରଖୁଥିବେ। ଆପଣ ଆପଣଙ୍କ ଜୀବନରେ ହୁଏତ 100ଟି କାମ ଭଲ କରିଦିଅନ୍ତୁ ଆଜ୍ଞା, କିନ୍ତୁ ଯଦି ଗୋଟିଏ କାମ ଆପଣ ଖରାପ କରିଦେବେ, ତେବେ ଏ ଦୁନିଆର ଲୋକେ ଆପଣଙ୍କର 100ଟି କାମକୁ ଭୁଲିଯିବେ। ପ୍ରତିଟି ଦିନ କାନ୍ଦି କାନ୍ଦି ମୋ ଜୀବନ ମୋତେ ବି ଏକଥା କହେ, ବନ୍ଧୁ, କେବଳ ଗୋଟିଏ ମଣିଷ ପାଇଁ ତୁ ମୋତେ ବର୍ବାଦ କରନା। ଏ ଜୀବନ କୋଉ ପର୍ଯ୍ୟନ୍ତ ଅଛି ସେ କଥାର କୌଣସି ବି ହିସାବ ନାହିଁ। ସିଏ ଛୋଟ ହଉ ଅବା ବଡ଼ ଆଜ୍ଞା, କିନ୍ତୁ ଖୁସି ବାଣ୍ଟିବାକୁ କେବେ ବି ଆପଣ ପଛଘୁଞ୍ଚା ଦେବେନି। ଜୀବନରେ ଘଟୁଥିବା ପ୍ରତିଟି ଖେଳର ରଚୟିତା ସେ ସମୟ ହୋଇଥାଏ। ମଣିଷ କେବଳ ନିଜ ହିସାବରେ ତ ଅଭିନୟ ହିଁ କରୁଥାଏ। ଦୁଃଖ କଷ୍ଟ ହଜାରେ ହେଲା ପରେ ମଧ୍ୟ ମଣିଷଟି ସହି ଯାଇଥାଏ, କିନ୍ତୁ ଯଦି କୌଣସି ନିଜ ଲୋକ ମଣିଷକୁ କଷ୍ଟ ଦିଏ, ତେବେ ସେ ମଣିଷ କେବେ ସହିପାରେ ନାହିଁ। ଆପଣ ବିଶ୍ୱାସ କରିବେନି, କିନ୍ତୁ ସତ କଥାଟିଏ ଆଜ୍ଞା, କିଛିଟା ଲୋକ ନିଜ ଲୋକକୁ ହିଁ ତଳକୁ ଠେଲି ଦିଅନ୍ତି ପର ଲୋକଙ୍କ ନଜରରେ ଟିକେ ଉପରକୁ ଉଠିବା ପାଇଁ। ସକାଳ ନହେବା ପର୍ଯ୍ୟନ୍ତ ଫୁଲମାନେ ବି ଏକଥା ଜାଣନ୍ତି ନାହିଁ କି ସେମାନଙ୍କୁ ମନ୍ଦିରକୁ ଯିବାର ଅଛି ନା ଶ୍ମଶାନକୁ। ସେଥିପାଇଁ ଜୀବନରେ ଏତେ ଚିନ୍ତା କରିବାର କୌଣସି ବି ଆବଶ୍ୟକତା ନାହିଁ। ହସ ଖୁସିରେ ବଞ୍ଚିବା ପାଇଁ ଚେଷ୍ଟା କରରେ ଭାଇ।
କେବେ ବି କୌଣସି ମଣିଷକୁ ଏତେ ବି କନ୍ଦାଅ ନାହିଁ ଆଜ୍ଞା କି ଆପଣଙ୍କ ବିଷୟରେ ଅଭିଯୋଗ କରିବା ପାଇଁ ସେ ଯେମିତି ଭଗବାନଙ୍କ ପାଖକୁ ଚାଲିଯିବ। ଆଉ ଗୋଟିଏ କଥା ଆଜ୍ଞା, ଯେତେବେଳେ ଭଗବାନ ସେ ଅଭିଯୋଗର ପ୍ରତିଶୋଧ ନେବେ, ଆପଣଙ୍କୁ ହସିବା ପାଇଁ ବି ସମୟ ଦେବେନି। ଯେତେବେଳେ ଆପଣ ଈଶ୍ୱରଙ୍କ ଦରବାରକୁ ଯାଆନ୍ତି, ସେତେବେଳେ ନିସ୍ୱାର୍ଥ ଭାବରେ ଯାଆନ୍ତୁ ଆଜ୍ଞା, କାହିଁକି ନା ଭଗବାନ ଜାଣିଛନ୍ତି କି ଆପଣଙ୍କୁ କ'ଣ ଆବଶ୍ୟକ। ମୋତେ କୌଣସି ବି ଲୋକ ଉପରେ କୌଣସି ପ୍ରକାର ଅଭିଯୋଗ ନାହିଁ। ଭୁଲ ତ କେବଳ ମୋର ଥିଲା କି ମୁଁ ଏତେଟା ଅଧିକ ଭରସା କରି ବସିଲି। ଯଦି କେବେ ମୌକା ମିଳେ, ତେବେ ଭଗବାନଙ୍କ ପାଖରୁ ତ ମୁଁ ଗୋଟିଏ ପ୍ରଶ୍ନର ଉତ୍ତର ଅବଶ୍ୟ ନେବି କି କାହିଁକି ଛାଡ଼ି ଚାଲିଯାଆନ୍ତି ସେଇ ଲୋକମାନେ, ଯେଉଁ ଲୋକଙ୍କୁ ଆମେ ଆମ ହୃଦୟରୁ ଭଲ ପାଇଥାଉ। କାହିଁକି ଆପଣ ଏକଥା କୁହନ୍ତି କି ଆଜ୍ଞା, କିଛି ଭଲ ହେଲା ନାହିଁ ବୋଲି? ସତ କଥା ତ ଏହା କି ଆପଣ ଯେମିତି ଚାହିଁଲେ ସେମିତି ହେଲାନି। ସବୁବେଳେ ଆମର ଭାଗ୍ୟ କେବେ ବି ଖରାପ ହୋଇନଥାଏ ଆଜ୍ଞା, ଆମେ ତ କେବଳ ଭୁଲ ଲୋକଙ୍କ ଉପରେ ହିଁ ଭରସା କରି ବସିଥାଉ। ଆପଣଙ୍କର ଚୁପ୍ ହୋଇଯିବାରେ ଯେଉଁ ମଣିଷକୁ କିଛି ଫରକ ପଡ଼ିଲାନି, ଆପଣଙ୍କ ମରିଯିବାରେ ବି କିଛି ଫରକ ପଡ଼ିବନି। କେବେ କେବେ ମଣିଷକୁ ସେଇ ସମ୍ପର୍କ ବି ଥକିବା ପାଇଁ ବାଧ୍ୟ କରିଦିଏ ଆଜ୍ଞା, ଯେଉଁ ସମ୍ପର୍କରୁ ମଣିଷ ଟିକେ ମନର ଶାନ୍ତିର ଆଶା ରଖିଥାଏ। ପ୍ରତିଟି ମଣିଷର ଜୀବନରେ ବେଳେବେଳେ କିଛିଟା ଏମିତି ସମୟ ବି ଆସେ ଆଜ୍ଞା, ଯେଉଁଠି କିଛି ବି ହେଇଯାଉ, ମଣିଷକୁ କିଛି ଫରକ ପଡ଼େ ନାହିଁ। ଏ ଦୁନିଆ ମଧ୍ୟ ବହୁତ ସୁନ୍ଦର ହୋଇଯାଆନ୍ତା ଆଜ୍ଞା, ଯଦି ଏ ଦୁନିଆରେ ରହୁଥିବା ଲୋକେ ଜଣେ ଅନ୍ୟ ଜଣଙ୍କ ବିଷୟରେ ନ ଭାବି ନିଜ କାମ ଉପରେ କେବଳ ଫୋକସ୍ କରନ୍ତେ। ଯେଉଁ ଜାଗାରେ ଭଲ ପାଇବା ଥାଏ, ସେ ଜାଗାରେ ଅଭିମାନ ବି ତ ଥାଏ, କିନ୍ତୁ କେବେ ବି ସେ ଜାଗାରେ ଅଣଦେଖା ନଥାଏ। ଏ ଦୁନିଆରେ କୌଣସି ବି ମଣିଷ କୌଣସି ମଣିଷର ସାରା ଜୀବନର ସାଥୀ ହୁଏ ନାହିଁ। ଆଜିକାଲିର ସମୟରେ ଏ ଦୁନିଆର ଲୋକେ ଶ୍ମଶାନରେ ବି ଉପସ୍ଥିତ ରୁହନ୍ତି କେବଳ ନିଜର ହାଜିରି ଗଣିବା ପାଇଁ। ଗଙ୍ଗାରେ ଯାଇ ଗାଧୋଇ ତ ସମସ୍ତ ପାପ ତୁ ଧୋଇଦେଲୁ, ପୁଣି ସେଇ ପାପର ପାଣିକୁ ନିଜ ବଟେଲରେ ନେଇ ଆସିଲୁ। ବା ବାରେ ମଣିଷ, ଆଶ୍ଚର୍ଯ୍ୟ ତୋର ଏ ଉପାୟ। ସମୟ ଏଠି ବହୁତ କିଛି ମଣିଷ ଠାରୁ ଛଡ଼େଇ ନିଏ ଆଜ୍ଞା। ମୁଁ ସମୟକୁ ଧନ୍ୟବାଦ କରୁଛି, ସେ ତ କେବଳ ମୋ ଠାରୁ ମୋ ହସ ଛଡ଼େଇ ନେଇଛି। କେବେ ବି କୌଣସି ମଣିଷକୁ ଧୋକା ଦେବା ଗୋଟେ ଋଣ ହୋଇଥାଏ ଆଜ୍ଞା, ୟାକୁ ଦିନେ ନା ଦିନେ ଆପଣଙ୍କୁ ଶୁଝିବାକୁ ହିଁ ହେବ। ଯେମିତି ଯେମିତି ମଣିଷର ଜୀବନରେ ବୟସ ବଢ଼ିବା ପାଇଁ ଲାଗେ, ସେମିତି ସେମିତି ମଣିଷକୁ ଏଇ ଗୋଟିଏ କଥା ମନେ ହୁଏ କି ସେଇଭଳି ଲୋକଙ୍କୁ ଜୀବନରେ ଆମେ ଅଧିକ ସମୟ ଦେଇଦେଲୁ, ଯେଉଁ ଲୋକଙ୍କ ଆମ ଜୀବନରେ କୌଣସି ବି ଯୋଗଦାନ ନଥିଲା। ଯଦି ଆପଣ ଆପଣଙ୍କ ଜୀବନରେ ଖୁସିରେ ରହିବାକୁ ଚାହାନ୍ତି, ତେବେ ଗୋଟିଏ ମୂଳ ମନ୍ତ୍ର କହୁଛି, ଲେଖି ନିଅନ୍ତୁ ବନ୍ଧୁ। ପ୍ରଥମେ ଆପଣ ସେଇ ମଣିଷକୁ ଭୁଲି ଯାଆନ୍ତୁ ଯିଏ ଆପଣଙ୍କୁ ଭୁଲିଗଲା। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ କହୁଛି ଆଜ୍ଞା। କୌଣସି ମଣିଷ ସହ ଆମେ ତ ଜୀବନରେ ସେଇ ପର୍ଯ୍ୟନ୍ତ ଲଢ଼ିଥାଉ, ଯେଉଁ ପର୍ଯ୍ୟନ୍ତ ସେ ମଣିଷ ଉପରେ ଆମର ଭଲ ପାଇବା ଓ ଭରସା ଥିବ। ଯେଉଁଦିନ ଭଲ ପାଇବା ଓ ଭରସା ସରିଯିବ, ସେଦିନଠାରୁ ଲଢ଼େଇ ବି ସରିଯିବ। ଏ ବନ୍ଧୁ, ଯେଉଁ ସମ୍ପର୍କ ମଣିଷ ନିଜ ହୃଦୟରୁ ତିଆରି ନ କରେ, ଭଲ ହବ କି ସେ ସମ୍ପର୍କ ହିଁ ତିଆରି ନ ହଉ। ଏ ବନ୍ଧୁ, କେବେ ଆପଣ ଆପଣଙ୍କ ଜୀବନରେ ଏମିତିକା କଥା ଫିଲ୍ କରିଛନ୍ତି କି, ଯେତେବେଳେ କୌଣସି ମଣିଷକୁ ଆପଣ ନିଜର କରିବା ଆରମ୍ଭ କରିବେ, ସେ ସମୟରେ ସେ ମଣିଷ ଆପଣଙ୍କୁ ଇଗ୍ନୋର କରିବା ଆରମ୍ଭ କରିବ? ମୋତେ ମୋ ଜୀବନରେ କେବେ ବି ଖରାପ ଲୋକଙ୍କ ଉପରେ କୌଣସି ପ୍ରକାର ଅଭିଯୋଗ ନାହିଁ। ଅଭିଯୋଗ ତ ସେଇ ଲୋକଙ୍କ ପାଖରେ ଅଛି, ଯେଉଁମାନେ ଦୁଇଟି ଚେହେରା ରଖନ୍ତି।
ଏ ବନ୍ଧୁ, ସେ ବଡ଼ ଘର ହୋଇଥାଉ କିମ୍ବା ଛୋଟ ଘର, ଯେଉଁ ଘରେ ଟିକେ ମିଠା କଥା କହୁଥିବା ଲୋକେ ନଥିବେ, ସେଠି ମଣିଷ ତ ଦୂରର କଥା ଆଜ୍ଞା, ଗୋଟେ ଚଢ଼େଇଟିଏ ବି ବସେନି। ଯେଉଁ ଲୋକଙ୍କ ନଜରରେ ଆପଣ ଭଲ ମଣିଷ, ସେମାନଙ୍କ ନଜରରେ ଆପଣ ସବୁବେଳେ ଭଲ ମଣିଷ ହୋଇ ରହିବେ। ଆଉ ଯେଉଁ ଲୋକଙ୍କ ନଜରରେ ଆପଣ ଖରାପ ମଣିଷ, ସେମାନଙ୍କ ଆଗରେ ଭଲ ହେବା ପାଇଁ ଚେଷ୍ଟା କରିବା ଏ ବନ୍ଧୁ ଆପଣଙ୍କର ବ୍ୟର୍ଥ ଚାଲିଯିବ। ଏ ବନ୍ଧୁ, ହୁଏତ ଆପଣ ନିଜର କରିଦିଅନ୍ତୁ, ନହେଲେ ଆପଣ ହରେଇ ଦିଅନ୍ତୁ, କିନ୍ତୁ କେବେ ବି ନିଜର ସ୍ୱାର୍ଥକୁ ପୂରଣ କରିବା ପାଇଁ କାହାକୁ ବ୍ୟବହାର ନ କରନ୍ତୁ।